ମୋତେ ଜଣେ ଅପା, ରୀନା ଅପା, ସେ ମୋତେ କମେଣ୍ଟରେ କହିଥିଲେ ଯେ କଢି ଚାଉଳ, ମାନେ କଢି ଚାଉଳ ଆଉ ପୋଟଳ ରସା ବନେଇବା ପାଇଁ।
କଢି ଚାଉଳ କିସ?
କଢି ଚାଉଳ ମାନେ ଏଇ ଦହିର କି ଗୋଟେ ତିଆରି ହବ, ଦହି ବେସନ।
ମାନେ ଦହିରୁ ଚାଉଳ ବାହାରିବନି ତ?
ମାନେ ଏଇ ଦହି ଆଉ ବେସନ ଦେଇକି ଗୋଟେ ସେ ଗୁଜୁରାଟୀ ମହାରାଷ୍ଟ୍ରର ସେଗୁଡା ଖାଦ୍ୟ ହେଲା।
ଦେଇ ତୁମେ ଏଇଠି ଓଡ଼ିଶାରେ ଖାଇବ ସେଗୁଡ଼ା ନି?
ଏଇ ଓଡ଼ିଶାରେ ଗୋଟେ ନୂଆ କରିବ, ଓଡ଼ିଶା ଲୋକମାନେ ବି ଜାଣିବେ ନା।
ଏଟା କିସ?
ଗୋଟେ ନୂଆ ରେସିପି। ଏଟା ଦହି, ଏଇ ଦହିର ବେସନ ଦେଇକି ପକୋଡ଼ା, ବେସନ ପକୋଡ଼ା ଦେଇ କରିକି ଗୋଟେ କଢି ଚାଉଳ ହୁଏ, ହେଲା।
ଗୋଢି ନା କଢି?
କଢି, କଢି, କଢି ଚାଉଳ। ସେଟା ମୁଁ ତିଆରି କରିବି। ଆଉ ତୁମର ଖାଇବ ତ କଢି ଚାଉଳ?
ଭଲ ଲାଗେନି ଖିଆ ହବ, ନହେଲେ ସରକେ ପକଡ଼ି ହବ।
ହଉ, ମୁଁ ରାନ୍ଧେ, ତିଆରି କରି। ସାଙ୍ଗମାନେ, ଆପଣମାନେ ବି ଦେଖନ୍ତୁ ମୁଁ କଢି ହଁ, ମୁଁ ନା, ମୁଁ ଜାଣିଛି, ହେଲା, ମୁଁ ଜାଣିଛି।
ରାନ୍ଧା ଜାଣ ତ? ନା କିଏ କହିଛି?
ତେଣୁ ମୁଁ ରୋଷେଇ କରୁଛି, ଆପଣମାନେ ଦେଖନ୍ତୁ first।
ଜାଣିଥିବନି, କିଏ କହିଛି?
ନା ରେ ବାବା, ମୁଁ ଜାଣେ। ମୁଁ କେବେ ତିଆରି କରିନାହିଁ, ଫାର୍ଷ୍ଟ ଟାଇମ୍ କରିବି, କିନ୍ତୁ ମୁଁ ତିଆରି କରୁଛି କେମିତି ଆପଣମାନେ ଦେଖନ୍ତୁ।
ଚିକେନ ପକୋଡ଼ା।
କଢ଼ି ତିଆରି କରିବା ପାଇଁ ଆଗେ ପକୋଡ଼ା ମୁଁ ତିଆରି କଲି। ପକୋଡ଼ାରେ ବେସନ, ମେଥିପତ୍ର, ହଳଦୀ, ଲୁଣ ଆଉ ଗୋଟା ଜିରା, ତାପରେ ଟିକେ ଗରମ ମସଲା ଗୁଣ୍ଡ ଦେଲି। ତାପରେ ତାକୁ ପାଣି ଦେଇକି ପକୋଡ଼ାର ଯେଉଁ ବେଟରଟା ତିଆରି କରିବା ପାଇଁ ପଡ଼େ, ସେ ବେଟରଟାକୁ ମୁଁ ଭଲ ଭାବରେ ତାକୁ ଫେଣ୍ଟି ଦେଲି, କାହିଁକି ନା ତା ଭିତରେ ସବୁ ଗୁଲଟି ଗୁଲଟି ରହିଯିବ। ତାକୁ ଭଲ ଭାବରେ କି ଗୋଳେଇ ଦେଲି, ଏପଟ ସେପଟ ଏପଟ ସେପଟ କରିକି ତାକୁ ଭଲ ଭାବରେ ଗୋଳେଇ ଦେଲି। ଆଉ ସେପଟେ ମୁଁ କଢ଼େଇରେ ତେଲ ଦେଇ ଦେଇଥିଲି, ତେଲ ବି ଗରମ ହେଇଯାଇଥିଲା। ତାପରେ ବେଟରକୁ ନେଇକି ସବୁ ବଡ଼ା ତିଆରି କଲି, ମାନେ ପକୋଡ଼ା। ଆଉ ଛୋଟ ଛୋଟ କରିକି ପକୋଡ଼ା ପକାଇଲି। ସେଥିରେ ଟିକେ ଖାଇବା ସୋଡ଼ା ଦେଇଥିଲେ ଆଉ ଟିକେ ବେଶୀ ଫୁଲିଥାନ୍ତା। ଯେହେତୁ ଆମ ଘରେ ଖାଇବା ସୋଡ଼ା ନଥିଲା, ସେଇଥିପାଇଁ କି ମୁଁ ଆଉ ଖାଇବା ସୋଡ଼ା ଦେଲିନି। ଛୋଟ ଛୋଟ କରିକି ମୁଁ ବଡ଼ା ପ୍ରସ୍ତୁତ କରିଦେଲି। ଆଉ ବଡ଼ାକୁ ମୁଁ ପୁରା ଯେମିତି ଲାଲ ହେବା ପର୍ଯ୍ୟନ୍ତ ତାକୁ ଭାଜିଦେଲି। ତା ଭିତରେ ଯେମିତି କଞ୍ଚା କଞ୍ଚା ନ ରୁହେ, ସେଇଥିପାଇଁ ତାକୁ ଭଲ ଭାବରେ ମୁଁ ତାକୁ ଛାଣି ଆଣିଲି, ଭାଜି ନାହିଁ, ପୁରା ତେଲରେ ଛାଣି ଆଣିଲି ବଡ଼ା। ଆଉ ବଡ଼ାଟି ବି ବହୁତ ବଢ଼ିଆ କଲର୍ ହେଇଥିଲା। ଯାହା ହଉ ସବୁ କେମିତି ମୁଁ ଭାବୁଥିଲି ମୁଁ ଯେମିତି କଢ଼ିଟା ଯେମିତି ବହୁତ ବଢ଼ିଆ ଭାବରେ ହେଇଯାଉ। ମୁଁ କେବେ ତ ତିଆରି କରିନି, ଫାର୍ଷ୍ଟ ଟାଇମ୍ କରିଛି। ଆଉ ତା ପାଇଁକି ମୁଁ ବଡ଼ା ତ ତିଆରି ହେଇଗଲା। ଏପଟେ ଦହିରେ କିଛି ଲୁଣ ଆଉ ଟିକେ ହଳଦୀ ମୁଁ ଦେଇକି, ତାପରେ ସେଥିରେ ତ ଟିକେ ବେସନ ବି ଦେବା ପାଇଁ ପଡ଼ିବ, କାହିଁକିନା କଢ଼ି ତିଆରି କଲେ ବେସନଟା ବି ନିହାତି ଦରକାର। ତେଣୁ ସେଥିରେ କିଛି ବେସନ ଦେଇଦେଲି। ମୁଁ ଟିକେ ଅଳ୍ପ ଦେଲି, ବେଶୀ ଦେଲିନି, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ଖାଇବି, କେମିତି ଲାଗିବ ଡର ଲାଗୁଥାଏ। ଆଉ ତାକୁ ଗ୍ରାଇଣ୍ଡରରେ ଭଲକି ଗ୍ରାଇଣ୍ଡିଙ୍ଗ କରି ଆଣିଲି। ତାପରେ କଢ଼ାକୁ ମାନେ ଆଞ୍ଚ ନ ଦେଇକି ସେଥିରେ ସେ ଇଏଟାକୁ ଘୋଳଟାକୁ ଦେଇଦେଲି। ତାପରେ କିଛି ପାଣି ଦେଇକି ଟିକେ ପାଣିଆ କରିକି ତାପରେ ଗ୍ୟାସ୍ ମୁଁ ଚଲେଇଦେଲି। ତାପରେ ନା ଗ୍ୟାସ୍ ଚଲେଇଲା ପରେ ସେ ଘୋଳଟାକୁ ମୁଁ ଏପଟ ସେପଟ ଏପଟ ସେପଟ ଏପଟ ସେପଟ ତାକୁ ଗୋଳେଇବା ପାଇଁ ଲାଗିଲି। ପୁରା ମାନେ 2-3 ମିନିଟ୍ ସେମିତି ଗୋଳେଇ ଦେଲି। ଆଉ ଗୋଳେଇଲା ପରେ, କାହିଁକିନା ବେସନର କଞ୍ଚା ଅଂଶଟା ରହିଥାଏ, ତେଣୁ ସେ ସେଣ୍ଟଟା ଟିକେ ଯେମିତି ଚାଲିଯିବ, ସେଇଥିପାଇଁ ଗୋଳେଇ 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 ତା ବଢ଼ିଆ ରକମ ପୁରା ଫୁଟ ଆସିଲା ପରେ ମୁଁ ସବୁ ବଡ଼ା ଗୁଡ଼ିକୁ ସେଥିରେ କି ଛାଡ଼ିଦେଲି। ତାପରେ ବଡ଼ାଟା ବି ତ ତା ଭିତରେ କି ମାନେ ମେଲ୍ଟ ହେବ ନା, ସେଇଥିପାଇଁ କି ତାକୁ ଛାଡ଼ିଦେଲି। ପୁଣି ତାକୁ ଏପଟେ ସେପଟେ ଏପଟେ ସେପଟେ ତାକୁ ଗୋଳେଇବାକୁ ଲାଗିଲି। ଆଉ ତା ସେ ବହଳିଆ ଅଂଶ ନ ଆସିଲା ଯା ଆଉ ଜାଣିବ ଯେ କଢ଼ି ଠିକ୍ସେ ତିଆରି ହେଇନାହିଁ। ତେଣୁ ତାକୁ ବହୁତ ମାନେ ପୁରା 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଏପଟ ସେପଟ ଏପଟ ସେପଟ ଏମିତି କଲି। ତାପରେ ଦେଖନ୍ତୁ, ପୁରା ତା କନସିଷ୍ଟେନ୍ସି ପୁରା ବଢ଼ିଆ ଭାବରେ ହେଇଗଲା। ଆଉ ତାପରେ ଛୁଙ୍କରେ କି ଶୁଖିଲା ଲଙ୍କା, ତେଲ, ସେଥିରେ ଗୋଟା ଜିରା ଆଉ ଛୁଙ୍କ ଦେଇଦେଲି। ତାପରେ ସେ କଢ଼ି ଗୁଡ଼ିକୁ ସେଥିରେ କି ଢାଳି ଦେଲି। କେତେ ବଢ଼ିଆ ଟେଷ୍ଟ, ମାନେ ସେଣ୍ଟ ଆସୁଥିଲା, ଆପଣମାନେ ବିଶ୍ୱାସ କରିବେନି। ଥରେ ଏମିତି ତିଆରି କରନ୍ତୁ, ତାପରେ ଜାଣିବେ। ତାପରେ ସେଥିରେ ମୁଁ ଟିକେ ଧନିଆ ଗୁଣ୍ଡ ଆଉ ଟିକେ ମେଥି ପତ୍ର, ସମସ୍ତେ ଭୁର୍ସୁଙ୍ଗା ପତ୍ର ଦିଅନ୍ତି, ମୁଁ ମୋ ଷ୍ଟାଇଲ୍ର ତିଆରି କରୁଥିଲି, ସେଇଥିପାଇଁ ଟିକେ ମେଥି ପତ୍ର, ଧନିଆ ଗୁଣ୍ଡ ଆଉ ଟିକେ ଗରମ ମସଲା ଗୁଣ୍ଡ ସେଥିରେ ପକାଇଦେଲି ଟେଷ୍ଟ ପାଇଁକି। ଆଉ ତାପରେ ମୁଁ ଓହ୍ଲେଇ ଆଣିକି ତାପରେ ପୁରା ମୋ ରେଡ଼ି ହେଇଗଲା କଢ଼ି।
ଫାର୍ଷ୍ଟ ଟାଇମ୍ ତିଆରି କରିଛି, କିନ୍ତୁ ଏତେ ସୁନ୍ଦର ହେଇଥିଲା, ଆପଣମାନେ ବିଶ୍ୱାସ କରିପାରିବେନି ହେଲା। ଆପଣମାନେ ଏମିତି ଘରେ ତିଆରି କରି ଖାଆନ୍ତୁ, ତାପରେ ଜାଣିବେ। ତାପରେ ଚାଉଳ, ସେଇ କଢ଼ି ଚାଉଳ, ପୁରା ଚାଉଳ ଅଧା କଢ଼ି ପୁରା ନେଇନେଲି। ଦେଖନ୍ତୁ, ମୋ ପରଫେକ୍ଟ କଢ଼ି ଚାଉଳ ତିଆରି ଗଲା, ତା ସହିତ ପୋଟଳ ରସା।
ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଉ କାଲି ଜଣେ ମୋ ରୀନାପା, ମୋର ମାନେ ବହୁତ ବଡ ଫ୍ୟାନ୍ ସିଏ, ଆଉ ସିଏ ମତେ କହିଥିଲେ କଢି ଚାଉଳ ମୀରା ନେଇ ଆସିବା ପାଇଁ ଆଉ ପୋଟଳ ରସା। ଆଉ ତାଙ୍କ କଥା ଅନୁସାରେ ମୁଁ କଢି ଚାଉଳ ନେଇକି ଆସିଛି, ଆଉ ତା ସହିତ ପୋଟଳ ରସା ଆଉ ଗୋଟେ ସୋୟାବିନ ବଡି କିଛି ପକେଇ ଦେଇଛି ହେଲା। ମୁଁ ଆଉ କିଛି ଆଇଟମ ନାହିଁ, ତାଙ୍କରି କଥା ଅନୁଯାୟୀ ଏତିକି ଦେଖି ମୁଁ ଖାଇବି। ଆଉ କଢି ମୁଁ ଖାଇଥିଲି ସାଇବାବା, ଶିରିଡି ସାଇବାବା ପାଖକୁ ଯାଇଥିଲି, ସେଠି ମୁଁ ଖାଇଥିଲି, ମତେ ଭଲ ଲାଗିଥିଲା ଅବଶ୍ୟ। ମୁଁ କେବେ କିନ୍ତୁ ଘରେ, ଆମର ଏପଟେ ତ କେହି ଖାଆନ୍ତିନି ସେଗୁଡା, କେହି ଜାଣନ୍ତି ନାହିଁ। ଆଉ ଏଇଟା ତ ଗୁଜୁରାଟୀ ମହାରାଷ୍ଟ୍ର ସାଇଡର କି ଏଗୁଡା ଖାଆନ୍ତି। ତେଣୁ ମୁଁ ଆଜି ବି ତିଆରି କଲି, ମୁଁ ମୋ ପ୍ରୋସେସର ତିଆରି କଲି, କିନ୍ତୁ ବହୁତ ବଢିଆ ଟେଷ୍ଟ ହେଇଛି ହେଲା। ମୁଁ ଟିକେ ଚାଖିଛି ବି, ଏତେ ସୁନ୍ଦର ଲାଗୁଛି, ମାନେ ବହୁତ ସୁନ୍ଦର ଲାଗୁଛି। ଆଉ ଦେଖି ଚାଉଳ ସହିତ ମୁଁ ଖାଇ ଦେଖି କେମିତି ହେଇଛି। ପୁରା ସୁପର। ମୁଁ ଯଦି ଆଗରୁ ଜାଣିଥାନ୍ତି ତାହେଲେ ମୁଁ ସବୁଦିନ ଏମିତି ତିଆରି କରିଥାନ୍ତି, ଏତେ ବଢିଆ ଲାଗୁଛି। ମାଛ ମାଂସ ବି ମାନେ ଦରକାର ହବନି, ଏତେ ବଢିଆ ଲାଗୁଛି। Thank you ରୀନାପା, ଯାହା ମତେ ଗୋଟେ ରେସିପି କହିଲେ। ସମସ୍ତେ ଏମିତି ତିଆରି କରି ଖାଆନ୍ତୁ, ଯିଏ ମୋ ଭିଡିଓ ଦେଖୁଛନ୍ତି ଏମିତି ତିଆରି ଖାଆନ୍ତୁ, ବହୁତ ବଢିଆ ହେଇଛି କୋଳି ଚାଉଳ, ଏତେ ବଢିଆ। ତା ସହିତ ପକୋଡା। ପୋଟଳ ଫୋଟଳ ଆଉ ଦରକାର ନାହିଁ। ମୁଁ ଭାବୁଥିଲି କେମିତି ଲାଗିବ କେମିତି ଲାଗିବ, କିନ୍ତୁ ବଢିଆ ଟେଷ୍ଟ ହେଇଛି।
ଅଜେନ, ମତେ ଟିକେ ଜୋର ଦେ ତ। ହୁଁ, କି ଟେଷ୍ଟି! କି ଟେଷ୍ଟ! କଢିଚାଉଳ ନା, ବଢିଆ ଲାଗୁଛି। ମନୁରେ, ଆହୁରି 8 ଦିନ ରହ, ଦେନେ ଖାଇବୁ, ଜାଣିଛୁ। ତାକୁ କାହାକୁ ଦେଇଛୁ ଖାଇତେ? କଳାଟା ଖାଇଲା ଆଉ ପୁଡୁଆ ଖାଇଲା, ଲାଲୁ ଖାଇଲା। କଳା କଳା କାଇଁ? ହୁଁ।